ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ଯେଉଁ ଲୋକମାନେ ତୁମ ବିଷୟରେ ନକାରାତ୍ମକତା ଏବଂ ଖରାପ ଧାରଣା ଚିନ୍ତା କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି, ତୁମକୁ ସେମାନଙ୍କ ସାମ୍ନାରେ ନିଜକୁ ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ବରଂ ଏହା ପରିବର୍ତ୍ତେ ଯେଉଁମାନେ ତୁମକୁ ସମ୍ମାନ କରନ୍ତି, ଇଜ୍ଜତ ଦିଅନ୍ତି, ମାନନ୍ତି ଏବଂ ତୁମକୁ ସେମାନଙ୍କର ମୂଲ୍ୟବାନ ସମୟ ଦିଅନ୍ତି, ତୁମର ସମୟ ସେମାନଙ୍କୁ ଦିଅ। ସେମାନଙ୍କ ସହିତ ନିଜର ସମୟ ବିତାଅ। ଯଦି ତୁମେ ଏକା ଅଛ, କିନ୍ତୁ ଯଦି ତୁମେ ଠିକ୍ ଅଛ, ସତ୍ୟ ଅଟ, ମନେ ରଖ, ତେବେ ମୁଁ ତୁମ ସହିତ ଅଛି। ଏଣୁ ଏଥିପାଇଁ ଚିନ୍ତା କର ନାହିଁ କି ଯେତେବେଳେ ମୁଁ ସତ୍ୟର ସହିତ ଅଛି, ତେବେ ବି ମୋ ସହିତ କାହିଁକି କେହି ନାହାନ୍ତି। ମନେ ରଖ, ଏହି ଦୁନିଆ ସେମାନଙ୍କର ଯେଉଁମାନେ ଅନ୍ୟାୟ କରନ୍ତି କିମ୍ବା ଯେଉଁମାନେ ସତ୍ୟ ପାଇଁ ଠିଆ ହେବାକୁ ଭୟ କରନ୍ତି। କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ଭଗବାନ ପରମେଶ୍ୱର ସର୍ବଦା ସେମାନଙ୍କ ସହିତ ଅଛନ୍ତି ଯେଉଁମାନେ ସତ୍ୟ କୁହନ୍ତି ଏବଂ ସଠିକ୍ ପଥ ଅନୁସରଣ କରି ସେ ପଥରେ ପାଦ ବଢ଼ାନ୍ତି, ଆଗକୁ ଚାଲନ୍ତି। ଖୁସିରେ ରୁହ, ଖୁବ୍ ହସ। ବହୁତ ସାରା ଆଶୀର୍ବାଦ କରୁଛି। ଆସନ୍ତୁ ସାଙ୍ଗ ହୋଇ ଆଜିର ଦିନଟିକୁ ବାବାଙ୍କ ପ୍ରାର୍ଥନାରୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरणा खाली जाए हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आस सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसी न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।